କ୍ୱାଲିଫିକେସନ ନବମ ଫେଲ୍ ହେଲେ କରିଛନ୍ତି ଦେଶର 20ଟି ରାଜ୍ୟର 171ଟି ସାଇବର ଲୁଟ୍। ଭୁବନେଶ୍ୱର ରସୁଲଗଡ଼ ପାଖରୁ 3 ଜଣ ଝାଡ଼ଖଣ୍ଡ ସାଇବର ଲୁଟେରା ଧରାପଡ଼ିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏମାନଙ୍କ ନିକଟରୁ 11ଟି ମୋବାଇଲ, 2ଟି ଲାପଟପ୍, ଗୋଟିଏ ଟ୍ୟାବ୍, 33ଟି ସିମ୍ ଜବତ ହୋଇଛି। ଏହି 33ଟି ସିମ୍ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର। ଏମାନେ ବ୍ୟାଙ୍କ କଷ୍ଟମରମାନଙ୍କ ଡାଟା କିଣି ସେମାନଙ୍କୁ ବ୍ଲକ୍ SMS ପଠାଉଥିଲେ। ଯିଏ ଲିଙ୍କରେ କ୍ଲିକ୍ କରୁଥିଲା ତାହାକୁ ଫିଲ୍ଅପ୍ କରି ଟଙ୍କା ଟ୍ରାନ୍ସଫର କରୁଥିଲେ। ଟଙ୍କା ଟ୍ରାନ୍ସଫର ପାଇଁ ପେଟିଏମ୍, ଗୁଗୁଲ ପେ କିମ୍ବା ଫୋନ୍ ପେ ବ୍ୟବହାର କରୁଥିଲେ। ଏହି 33ଟି ସିମ୍ରେ ଏମାନେ ସାରା ଦେଶର 20ଟି ରାଜ୍ୟରେ 171ଟି ସାଇବର ଲୁଟ୍ କରିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ତେବେ ଏମାନେ କେଉଁଠୁ କଷ୍ଟମର ଡାଟା କିଣୁଥିଲେ ତାହାର ତଦନ୍ତ ଚାଲିଛି। ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ କୋଲକାତା ଓ ଝାଡ଼ଖଣ୍ଡ ଯାଇପାରେ ବୋଲି ଏଡିଜି ସୂଚନା ଦେଇଛନ୍ତି।
ଆମର କ୍ରାଇମବ୍ରାଞ୍ଚ ତରଫରୁ ଝାଡ଼ଖଣ୍ଡର 3 ଜଣ ଯେଉଁ ଗ୍ୟାଙ୍ଗ ମେମ୍ବରକୁ ଆମେ ରସୁଲଗଡ଼ ପାଖରୁ ଧରିଛୁ। ଆଉ ସେମାନଙ୍କଠୁ ଆମେ 11ଟା ମୋବାଇଲ, 2ଟା ଲାପଟପ୍, ଗୋଟେ ଟ୍ୟାବ୍ ଆଉ 33ଟା ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ସିମ୍ ସିଜର ହେଇଛି। ଏବଂ ଏମାନେ ମୋଟ ଭାବରେ ଯେଉଁ ବ୍ୟାଙ୍କ କଷ୍ଟମର ଡାଟା ଏମାନେ ଅନ୍ୟ ସୂତ୍ରରୁ କିଣୁଥିଲେ ଏବଂ ତାପରେ ସେଇ କଷ୍ଟମରମାନଙ୍କୁ ବଲ୍କ SMS ଦେଉଥିଲେ KYC update କରିବା ପାଇଁ। ଏବଂ ଯେଉଁମାନେ ୟାଙ୍କର SMSରେ ଲିଙ୍କ କ୍ଲିକ୍ କରୁଥିଲେ ସେମାନଙ୍କୁ ଏମାନେ ଫଲୋଅପ୍ କରି ବିଭିନ୍ନ ପ୍ରକାରରେ ପଇସା ଟ୍ରାନ୍ସଫର୍ କରାଉଥିଲେ ଏବଂ ମେନଲି ସେମାନେ ପେଟିଏମ୍, ଗୁଗଲ୍ ପେ ଏବଂ ଫୋନ୍ପେ ଏଇ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଥିଲେ। କିଛି ଜଣଙ୍କଠୁ ମଧ୍ୟ ଗିଫ୍ଟ କାର୍ଡ଼ କିଣେଇଛନ୍ତି ଟ୍ରାନ୍ସଫର୍ କରିକି। ଆଉ ଆମେ ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଏନକ୍ୱାରି କରିଛୁ, ଏମାନଙ୍କର ଯେଉଁ ଆମର NCRP ପୋର୍ଟାଲରେ ଯେଉଁ କ୍ରାଇମ୍ ଇନସିଡେଣ୍ଟ ରିପୋର୍ଟ ହୁଏ, ସାଇବର କ୍ରାଇମ୍, ଏଇ ଯେଉଁ 33ଟା ସିମ୍ ଏମାନେ ୟୁଜ୍ କରିଛନ୍ତି ସେଥିରେ ପାଖାପାଖି ଏପର୍ଯ୍ୟନ୍ତ 171 incident all over India register ହେଇଛି ଏବଂ ସେଟା ପ୍ରାୟ 20ଟା ଷ୍ଟେଟ୍ରେ ରହିଛି।
ସାର୍, ଭୁବନେଶ୍ୱରରୁ ଯୋଉ ଗିରଫ ହେଲେ, ଭୁବନେଶ୍ୱରକୁ ଟାର୍ଗେଟ କାହିଁକି କରିଥିଲେ? ଭୁବନେଶ୍ୱରରେ କ'ଣ କ୍ୟାମ୍ପ ପକେଇଥିଲେ?
ଏଥିରେ ଭୁବନେଶ୍ୱରର କିଛି ଟାର୍ଗେଟ ନାହିଁ। ବେସିକାଲି ଫୋନ୍ ନମ୍ବରଟା ଯେଉଁଠି ହେଲା ଅଲ୍ ଓଭର ଇଣ୍ଡିଆ, ଯେଉଁ କହିଲି 20ଟା ଷ୍ଟେଟ୍ରେ ମଧ୍ୟ ସେମାନେ ପଠାଉଥିଲେ, ଭୁବନେଶ୍ୱରରେ ରହୁଥିଲେ।